ପୂର୍ବାଞ୍ଚଳ ପରିଷଦ ବୈଠକର ବ୍ୟସ୍ତତା ଭିତରେ ଆଜି ଚର୍ଚ୍ଚାରେ ଥିଲା ନବୀନ ନିବାସର ଲଞ୍ଚ ପ୍ରୋଗ୍ରାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାସଭବନରେ ଅତିଥିମାନଙ୍କୁ ଆପ୍ୟାୟିତ କରିଥିଲେ। ଏଥିପାଇଁ ପ୍ରସ୍ତୁତ ହୋଇଥିଲା ସୁଆଦିଆ ଓଡ଼ିଆ ଖାଦ୍ୟ। ଲଞ୍ଚ ମେନୁ ସହିତ ନବୀନ ଆଜି ପରସ୍ପର ରାଜନୈତିକ ଶତ୍ରୁଙ୍କୁ ଗୋଟିଏ ଡାଇନିଂ ଟେବୁଲରେ ବସାଇ ନିଜ ଉଦାରତାର ପରିଚୟ ଦେଇଛନ୍ତି।
ଭାତ, ଡାଲି, ତା ସାଙ୍ଗକୁ ବାଇଗଣ ଭଜା, ଆଳୁ ମଟର ମସଲା, ପନିର ତରକାରୀ, ଟମାଟୋ ଚଟଣି, ପାମ୍ପଡ଼ ଏବଂ ବୁନ୍ଦି ରାଇତା। ଓଡ଼ିଆ ଘରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଉଥିବା ମାଛ ତରକାରୀ ମଧ୍ୟ ଥିଲା। କଂସା ବାସନରେ ପରସା ଯାଇଥିଲା ସୁଆଦିଆ ଓଡ଼ିଆ ଖାଦ୍ୟ। ସବୁ ପ୍ରସ୍ତୁତ ହୋଇଥିଲା ନବୀନ ନିବାସରେ। ଡାଇନିଂ ହଲ୍ରେ ଲଞ୍ଚ ପାଇଁ ଏକାଠି ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ଡାହାଣ ପଟେ ଅମିତ ଶାହା ଏବଂ ନୀତିଶ କୁମାର ବସିଥିବା ବେଳେ ବାମ ପଟେ ବସିଥିଲେ ମମତା ବାନାର୍ଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନ।
हम तो लंच नहीं खाते, लेकिन रेस्पेक्ट में home minister and other chief minister का रेस्पेक्ट में नवीन जी इनवाइट किया था, मैंने आए थे, तो इसके लिए मैं थोड़ा रायता खा लिया।
କେବଳ ଅତିଥି ସତ୍କାର କି ମେନୁକୁ ନେଇ ଏଥର ଚର୍ଚ୍ଚା ନୁହେଁ, ରାଜନୈତିକ ଦୃଷ୍ଟିରୁ ପରସ୍ପରର ବିରୋଧୀଙ୍କୁ ମଧ୍ୟ ନବୀନ ଏକାଠି ବସାଇଥିଲେ। ଏପରିକି ସାମ୍ନାସାମ୍ନି ବସିଥିଲେ ଅମିତ ଶାହା ଏବଂ ମମତା ବାନାର୍ଜୀ। ସେହିପରି ରାଜନୈତିକ ମଞ୍ଚରେ ନବୀନଙ୍କୁ କଡ଼ା ସମାଲୋଚନା କରୁଥିବା ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନଙ୍କ ଅତିଥି ହୋଇ ତାଙ୍କ ବାସଭବନକୁ ଯାଇଥିଲେ ଏବଂ ଖାଇଥିଲେ। ରାଜନୀତି ଏବଂ ଆଦର୍ଶ ଦୃଷ୍ଟିରୁ ପରସ୍ପରକୁ ସମାଲୋଚନା କରୁଥିଲେ ବି ବ୍ୟକ୍ତିଗତ ଭାବେ କେହି କାହାର ଶତ୍ରୁ ନୁହନ୍ତି ବୋଲି ଏହି ଘଟଣା ପ୍ରମାଣିତ କରିଛି। କେବଳ ଆଜି ନୁହେଁ, 2 ବର୍ଷ ତଳେ ଦ ଟଲ୍ ମ୍ୟାନ୍ ପୁସ୍ତକ ଉନ୍ମୋଚନ ପାଇଁ ଆସିଥିବା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ପ୍ରମୁଖଙ୍କୁ ମଧ୍ୟ ନବୀନ ନିଜ ବାସଭବନରେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଖୁଆଇଥିଲେ। ଏସବୁ ନବୀନ ପଟ୍ଟନାୟକଙ୍କ ବିଶାଳ ହୃଦୟର ଗୋଟିଏ ଗୋଟିଏ ଝଲକ ମାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ, ବନବୀର ଓ ସଞ୍ଜୟଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ଚିନ୍ମୟ ମହାପାତ୍ର ଏବଂ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।